So hello dear students, this is Biren and welcome to my YouTube channel Biren Sir Odia. ଆପଣମାନଙ୍କୁ ପିଲାମାନେ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଗୋଟେ ବହୁତ ହି ଖୁସି ଖବର ନେଇ ଆସିଛୁ। ଯେମିତିକି ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନବୋଦୟ ପ୍ରବେଶିକା ପରୀକ୍ଷା 2024 ସମ୍ବନ୍ଧୀୟ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଏ ବର୍ଷ ଆବେଦନ ଏବଂ ପରୀକ୍ଷା ବହୁତ ଶୀଘ୍ର ହେବ ଏବଂ ଆମ କଥା ସତ ହେଇଛି। ଏବେ ଅଫିସିଆଲ ଇନଫର୍ମେସନ୍ ଆସିଯାଇଛି। ବର୍ତ୍ତମାନ ମୁଁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in ଅଛି। ଯଦି ଆପଣ ଏହି ୱେବସାଇଟ୍କୁ ଯିବେ, ଏହାର ହୋମ୍ ପେଜ୍ରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଲିଙ୍କ ଶୋ କରୁଛି, ଯେଉଁଥିରେ କି 2024 ମସିହା ପାଇଁ ଷଷ୍ଠ ଶ୍ରେଣୀର ପ୍ରବେଶ ନିମନ୍ତେ ପିଲାମାନଙ୍କର ଆବେଦନ କରିବା ପାଇଁ ଏଠାରେ ଲିଙ୍କଟିକୁ ଆକ୍ଟିଭେଟ୍ କରିଦିଆଯାଇଛି। ଆପଣମାନେ ଯଦି ଏହି ଲିଙ୍କରେ କ୍ଲିକ୍ କରିବେ, ତେବେ ଏଇଭଳି ଭାବରେ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେବ। ଏଇ ପେଜ୍ରେ ଆପଣ ଦେଖିପାରୁଥିବେ ଲେଖା ହେଇଛି "Online application for admission to class VI"। 2024-25 ଶିକ୍ଷାବର୍ଷ ପାଇଁ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀର ପ୍ରବେଶ ନିମନ୍ତେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବେ, ସେମାନଙ୍କର ଅନଲାଇନ୍ ଆବେଦନ ଆଜିଠାରୁ ଅର୍ଥାତ୍ ଜୁନ୍ ମାସ 19 ତାରିଖରୁ ଷ୍ଟାର୍ଟ ହେଇଗଲା। ଆବେଦନର ଶେଷ ତାରିଖ କ'ଣ ରହିଛି, ଏ ବର୍ଷ ପରୀକ୍ଷା କେବେ ହେବ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ତ ଯଦି ଆପଣ ଏଠି ପିଲାମାନେ ଦେଖିବେ, ଦେଖନ୍ତୁ ଷ୍ଟୁଡେଣ୍ଟ କର୍ଣ୍ଣରରେ ଆପଣଙ୍କୁ କେତେ ଗୁଡ଼ିଏ ଲିଙ୍କ ଶୋ କରୁଛି। ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି ଆପଣଙ୍କୁ "Click here for class VI registration"। ଏହି ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଶୋ କରିବ। ଏବଂ ଯଦି ଆପଣ ଉପରୁ 4 ନମ୍ବର ଲିଙ୍କ ଦେଖିବେ, ଲେଖା ହେଇଛି ଆପଣଙ୍କର "Click here to view prospectus"। ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ବ୍ୟସ୍ତ ବିବ୍ରତ ହେଇକି ଆବେଦନ କରନ୍ତୁ ନାହିଁ। ଯାହା ବି ପରୀକ୍ଷା ସମ୍ବନ୍ଧୀୟ ଡିଟେଲ୍ସ ଇନଫର୍ମେସନ୍ ରହିଛି, କେତେବେଳେ ନିୟମ ମଧ୍ୟ ଏ ବର୍ଷ ପରିବର୍ତ୍ତନ ହେଇଛି, ସେ ସବୁକୁ ଭଲ ଭାବେ ଜାଣିଲା ପରେ ହିଁ ଆବେଦନ କରନ୍ତୁ। ତ ସେଥିପାଇଁ ଆପଣ ଏଇ "Click here to view prospectus" ଏହି ଲିଙ୍କରେ କ୍ଲିକ୍ କଲେ ଏଇଭଳି ଭାବରେ ଆପଣମାନଙ୍କର ସ୍କ୍ରିନ୍ ଉପରେ ଗୋଟେ PDF ଫାଇଲଟି ଓପନ୍ ହେଇଯିବ। ଏଇ PDF ଫାଇଲଟିରେ ହିଁ ଆପଣଙ୍କୁ ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଯାହା ବି ଟିକନିକ ସବୁ ଇନଫର୍ମେସନ୍ ଦିଆହେଇଛି। ଯଦି ଆପଣ ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ ଉପରେ, ଏଠି ଦେଖନ୍ତୁ ପିଲାମାନେ, ଏ କ୍ଲିୟରଲି ମେନସନ୍ କରାହେଇଛି ଯେ ଆପଣଙ୍କର ଆବେଦନର ଶେଷ ତାରିଖଟି ରହିଛି 10/8/2023, ଅର୍ଥାତ୍ ଅଗଷ୍ଟ ମାସ 10 ତାରିଖ ଆପଣମାନଙ୍କର ଆବେଦନ ରହିବ ଶେଷ ତାରିଖ। ଆଜି ହେଉଛି ଜୁନ୍ ମାସ 19, ତ ଆବେଦନ ଶେଷ ତାରିଖ ହେଉଛି ଆପଣମାନଙ୍କର ଅଗଷ୍ଟ ମାସ 10 ତାରିଖ। ଏହା ପୂର୍ବରୁ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଆବେଦନ କରିଦେବା ପାଇଁ, କିନ୍ତୁ ଜଲ୍ଦି ଜଲ୍ଦି କରିବେ ନାହିଁ, ଆଗ ଭଲ ଭାବରେ ସବୁ ନୀତି ନିୟମକୁ ଜାଣିଲା ପରେ ହିଁ କରିବେ। ଆଗକୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନବୋଦୟ ପ୍ରବେଶିକା ପରୀକ୍ଷା 2024 ସମ୍ବନ୍ଧୀୟ ଯାହା ବି ସବୁ ଅଫିସିଆଲ ଇନଫର୍ମେସନ୍ ରହିଛି, ରେଗୁଲାରଲି ପ୍ରୋଭାଇଡ କରିବୁ। ଯଦି ଆପଣ ଏହି ପ୍ରସ୍ପେକ୍ଟସଟିକୁ ଭଲ ଭାବେ ଦେଖିବେ, ଏଠାରେ ପ୍ରଥମେ ଆପଣମାନଙ୍କୁ ନବୋଦୟ ବିଦ୍ୟାଳୟ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ଯେ National Policy of Education 1986 ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ସାରା ଭାରତବର୍ଷରେ ନବୋଦୟ ବିଦ୍ୟାଳୟ ଗୁଡ଼ିକ ପରିଚାଳିତ କରୁଛନ୍ତି। ସାରା ଭାରତବର୍ଷରେ 27 ଗୋଟି ଷ୍ଟେଟ୍ ଏବଂ 8 ଗୋଟି ୟୁନିୟନ ଟେରିଟୋରିଜରେ ଆପଣମାନଙ୍କର ଏହି ନବୋଦୟ ସ୍କୁଲ ଗୁଡ଼ିକ ଅବସ୍ଥିତ ଅଛି। ଏହି ନବୋଦୟ ସ୍କୁଲରେ ଆଡମିସନ ଆପଣମାନଙ୍କର ଷଷ୍ଠ ଶ୍ରେଣୀରୁ ଷ୍ଟାର୍ଟ ହେଇଥାଏ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ବିଭିନ୍ନ ସରକାରୀ ତଥା ବେସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ପଢ଼ନ୍ତି, ସେମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ମାଧ୍ୟମରେ ଏହି ସ୍କୁଲରେ ଆଡମିସନ ନେଇପାରିବେ। ଏଣ୍ଟ୍ରାନ୍ସ ପରୀକ୍ଷାଟିର ନାଁ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ, ଯାହାକୁ ଆମେ ସର୍ଟରେ କହିଥାନ୍ତି JNVST ବା ଓଡ଼ିଆରେ କହିଥାନ୍ତି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ତ ଆପଣମାନେ ଏଇ ଟେଷ୍ଟ ଦେଇକି ଆପଣ ଏଇ ସ୍କୁଲରେ ଆଡମିସନ ନେଇପାରିବେ। ତେବେ ଏ ବର୍ଷ ଯଦି ଆମେ ଦେଖିବା କେବେ ପରୀକ୍ଷା ହେବ, ତ ଧ୍ୟାନ ଦେଇକି ଦେଖନ୍ତୁ, ଆପଣଙ୍କର ମୋଟରେ 27ଟି ଷ୍ଟେଟ୍ ଏବଂ 8ଟି ୟୁନିୟନ ଟେରିଟୋରିରେ ସାରା ଭାରତବର୍ଷରେ 649 ଗୋଟି ନବୋଦୟ ସ୍କୁଲ ରହିଛି। କେଉଁ ଷ୍ଟେଟ୍ରେ କେତୋଟି ଲେଖା ନବୋଦୟ ସ୍କୁଲ ରହିଛି, ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଏହି ଟେବୁଲରେ ଦେଖିପାରିବେ। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ମୋଟରେ ଆପଣଙ୍କର 31 ଗୋଟି ନବୋଦୟ ସ୍କୁଲ ଅଛି। ତ ଏକ୍ସଟ୍ରା ପିଲାମାନେ ଆପଣଙ୍କର କେବଳ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପିଲାମାନେ ଦୁଇଟା ରହିଛି। ଓକେ, କାରଣ ସେଥିରେ ଆପଣଙ୍କର SC ST population ଅଧିକ, ସେଥିପାଇଁ ସେଠି ଦୁଇଟା ଅଛି। ବୁଝିପାରିଲେ? ଆଚ୍ଛା, ଯଦି ଆମେ ଦେଖିବା 2024 ନବୋଦୟ ପ୍ରବେଶିକା ପରୀକ୍ଷା କଥା, ଦେଖନ୍ତୁ ଏଇ ବର୍ଷ ପିଲାମାନେ ପରୀକ୍ଷା ଦୁଇଟି ଫେଜ୍ରେ ଅନୁଷ୍ଠିତ ହେବ। କେତେଟା ଫେଜ୍ରେ? ଦୁଇଟା ଫେଜ୍। ୟା ପୂର୍ବ ବର୍ଷମାନଙ୍କରେ ଯଦି ଆମେ ଦେଖିବା, ତାହେଲେ 2021 ହଉ କି 22 ହଉ କି 23 ହଉ, ସେଥିରେ ଗୋଟିଏ ଫେଜ୍ରେ ପରୀକ୍ଷା ହେଉଥିଲା, ଅର୍ଥାତ୍ ସାରା ଭାରତ ବର୍ଷରେ ପିଲାମାନେ ସମସ୍ତେ ଗୋଟିଏ ଦିନରେ ପରୀକ୍ଷା ଦେଉଥିଲେ। କିନ୍ତୁ ଏ ବର୍ଷ ଦୁଇଟି ଫେଜ୍ରେ ପରୀକ୍ଷା ହେବ। ପ୍ରଥମ ଫେଜ୍ଟି ଆପଣଙ୍କର ହେବ 4 ନଭେମ୍ବରରେ, ଦ୍ୱିତୀୟ ଫେଜ୍ଟି ଆପଣଙ୍କର ହେବ 20 ଜାନୁଆରୀରେ। ତ ପ୍ରଥମ ଫେଜ୍ରେ ପିଲାମାନେ ଯେଉଁ ସବୁ ଷ୍ଟେଟ୍ର ପିଲାମାନେ ପରୀକ୍ଷା ଦେବେ, ଏଠି ଲେଖା ହେଇଛି ଦେଖନ୍ତୁ, ଜାମ୍ମୁ କାଶ୍ମୀର, ତାପରେ ଆପଣଙ୍କର ମେଘାଳୟ, ଆପଣଙ୍କର ମିଜୋରାମ, ନାଗାଲାଣ୍ଡ, ସିକିମ ଇତ୍ୟାଦି ଯେଉଁ ରହିଲା ଷ୍ଟେଟ୍ ଗୁଡ଼ିକ, ସେ ପିଲାମାନେ ଦେବେ 4 ନଭେମ୍ବରରେ। କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ହିଁ ଆପଣଙ୍କର ଦେବେ ସେକେଣ୍ଡ ଫେଜ୍ରେ, ଅର୍ଥାତ୍ 20 ଜାନୁଆରୀରେ। ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାହେଇଛି ଯେ ଆସାମ, ବିହାର, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ବାକି ଯେତେକ ସବୁ ଷ୍ଟେଟ୍ ରହିଲା, ମାନେ ମ୍ୟାକ୍ସିମମ୍ ଷ୍ଟେଟ୍ ଆଉ ଓଡ଼ିଶା, ଆପଣମାନେ ମଧ୍ୟ ଓଡ଼ିଶାର ପିଲାମାନେ ପରୀକ୍ଷା କେବେ ଦେବେ? 20 ଜାନୁଆରୀ 2024। ଆପଣଙ୍କର ପରୀକ୍ଷା ସେଦିନ ସଟରଡେ ରହୁଛି, 11:30ରେ ପରୀକ୍ଷା ଆରମ୍ଭ ହେବ। ତେଣୁ ଆପଣମାନେ ନିଜର ଏକ୍ଜାମ ଡେଟ୍କୁ ଆଜିଠାରୁ ମନେ ରଖିଦିଅନ୍ତୁ। ପରୀକ୍ଷା ଆପଣଙ୍କର ପିଲାମାନେ କେବେ ହେବ? ଜାନୁଆରୀ ମାସରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ପିଲାମାନେ ପରୀକ୍ଷା ଏପ୍ରିଲ ମାସରେ ହେଉଥିଲା, କିନ୍ତୁ ଏ ବର୍ଷ ପରୀକ୍ଷା ଶୀଘ୍ର ହେବ। ତେଣୁ ବର୍ତ୍ତମାନ ଆଜି ଏବେ ଜୁନ୍ ମାସ ଚାଲିଛି, ପରୀକ୍ଷା ହେବ ଆପଣଙ୍କର ଜାନୁଆରୀ ମାସରେ। ତ ଯଦି ଆମେ ହିସାବ କରିବା, ମୋଟାମୋଟି ଭାବରେ ପାଖାପାଖି ଆପଣଙ୍କ ପାଖରେ ମାତ୍ର 6 ମାସ ଅଛି। ଏଇ 6 ମାସ ଭିତରେ ଆପଣଙ୍କୁ ଭଲ ଭାବେ ପ୍ରିପାରେସନ୍ କରିକି ଏକ୍ଜାମରେ ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ପଡ଼ିବ। ତ କିପରି ଭାବରେ ପ୍ରିପାରେସନ୍ ହେଲେ ଆପଣମାନେ ଆମର ଏହି ଜେଏନ୍ଭି ଏଣ୍ଟ୍ରାନ୍ସ ଏକ୍ଜାମରେ ସିଲେକ୍ସନ୍ ହେବେ, ସେଥିପାଇଁ ଆମେ ଆପଣମାନଙ୍କର ପ୍ରିପାରେସନକୁ ସହଜ କରିବା ପାଇଁ ପ୍ରତିବର୍ଷ ଯେମିତିକି ଆମେ ପ୍ରିପାରେସନ୍ କରୁଥାଉ ପିଲାମାନଙ୍କୁ ଅନଲାଇନରେ, ଏ ବର୍ଷ ମଧ୍ୟ ଆମର ନୂଆ ବ୍ୟାଚ୍ଟି ଆରମ୍ଭ ହୋଇଯାଇଛି। ଆପଣ ଯଦି ଅନଲାଇନରେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି ଏଜୁକେସନ୍ ପାଇକି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆପଣମାନେ ଆମର ଏହି ନୂଆ ବ୍ୟାଚ୍ରେ ଜଏନ୍ କରିପାରିବେ। ଏହି ନୂଆ ବ୍ୟାଚ୍ରେ ଜଏନ୍ କଲେ ଆପଣମାନେ ବହୁତ ଗୁଡ଼ାଏ ସୁବିଧା ପାଇପାରିବେ, ଯେମିତିକି ପ୍ରତ୍ୟେକ ଦିନ ଆପଣ ଲାଇଭ୍ କ୍ଲାସେସ୍ ପାଇପାରିବେ। ଯଦି ଲାଇଭ୍ କ୍ଲାସ୍କୁ ମିସ୍ କରୁଛନ୍ତି, ସେ ପ୍ରତ୍ୟେକ କ୍ଲାସ୍କୁ ଆପଣ ମଧ୍ୟ ରେକର୍ଡ଼ିଂ ଫର୍ମାଟ୍ରେ ଦେଖିପାରିବେ। ଆମେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ର ଷ୍ଟଡି ମ୍ୟାଟେରିଆଲ୍ସର PDF files, notes ଏବଂ ଲାଟେଷ୍ଟ ପାଟର୍ନରେ ଯେଉଁ ପରୀକ୍ଷା ହେବ ତାର OMR sheet ମଧ୍ୟ ପ୍ରୋଭାଇଡ଼ କରିବୁ। ଆପଣମାନଙ୍କର ପାଠପଢ଼ାର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିବା ପାଇଁ ୱିକଲି ଏବଂ ମନ୍ଥଲି ଟେଷ୍ଟର ସୁବିଧା ରହିଛି। ଆପଣମାନେ ଟେଷ୍ଟ ଦେଇକି ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ। ଡାଉଟ୍ କ୍ଲିୟରିଂ ସେସନ୍ସ ପିଲାମାନେ ଆମେ ରେଗୁଲାରଲି କଣ୍ଡକ୍ଟ କରିଥାଉ, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ମନର ଡାଉଟ୍ ପଚାରିକି ବୁଝିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶେଷ ଆକର୍ଷଣ ହେଉଛି ଆମର ମଡେଲ ପେପର। ଓକେ, ପ୍ରତିବର୍ଷ ଏହି ମଡେଲ ପେପରକୁ ପ୍ରାକ୍ଟିସ୍ କରିକି ବହୁ ସଂଖ୍ୟାରେ ପିଲା ଆମର କୋଚିଂ ସେଣ୍ଟରରୁ ସିଲେକ୍ସନ୍ ହେଉଛନ୍ତି। ଆପଣମାନେ ମଧ୍ୟ ଆମର ଏହି ମଡେଲ ପେପରକୁ ପ୍ରାକ୍ଟିସ୍ କରିକି ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ସିଲେକ୍ସନ୍ ହେଇପାରିବେ। ଏବଂ ଆମେ ନନ୍ ଏକାଡେମିକ୍ ତଥା ଏକାଡେମିକ୍ ସବୁ ପ୍ରକାର ପର୍ସନାଲ ଗାଇଡାନ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ତ ଆପଣ ଏ କୋର୍ସରେ ଯଥାଶୀଘ୍ର ଜଏନ୍ କରିଯାଆନ୍ତୁ, କାରଣ ପରୀକ୍ଷା ପାଇଁ ମାତ୍ର ବହୁତ କମ୍ ସମୟ ବାକି ରହିଲା। এই କୋର୍ସରେ ଜଏନ୍ କରିବା ପାଇଁ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ଆମର ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 8984842330। ଲିମିଟେଡ୍ ସିଟ୍ ଅଛି ଏବଂ ଯେହେତୁ ଆପଣଙ୍କର ପରୀକ୍ଷା ପାଇଁ ଆବେଦନ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ସମୟ ନଷ୍ଟ ନ କରି ଯଥାଶୀଘ୍ର ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ସଫଳ ରୂପେ କୃତକାର୍ଯ୍ୟ ହେବେ। ତେବେ ପୁଣି ଥରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ପରୀକ୍ଷା ତାରିଖ ରହିଲା 20 ଜାନୁଆରୀ ଏବଂ ଆବେଦନର ଶେଷ ତାରିଖ ଦେଖନ୍ତୁ 10 ଅଗଷ୍ଟ। ଓକେ, ଆବେଦନ ଶେଷ ତାରିଖ ହେଉଛି ଆପଣଙ୍କର ଅଗଷ୍ଟ ମାସ 10 ତାରିଖ। ତେଣୁ ଆଜିଠାରୁ ଆବେଦନ ଆରମ୍ଭ ହୋଇଗଲା ଏବଂ ଅଗଷ୍ଟ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ଭାବରେ ଅନଲାଇନରେ ଆବେଦନ ଚାଲୁ ରହିବ। କିପରି ଭାବରେ ଆବେଦନ କରିବେ, ଆବେଦନ ପାଇଁ କ'ଣ କ'ଣ ସବୁ ପ୍ରୋସିଜିଓର, କ'ଣ କ'ଣ ଡକୁମେଣ୍ଟ ଦରକାର, ନୀତି ନିୟମ କ'ଣ ସବୁ ବଦଳିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏସବୁ ବାବଦରେ ଡିଟେଲ ଇନଫର୍ମେସନ୍ ଆମେ ଆଗକୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଡିଟେଲ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଜିର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଆପଣମାନଙ୍କୁ ଆଜିଠାରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲା ବୋଲିକି ବା କେବେ ଲାଷ୍ଟ ଡେଟ୍, ପରୀକ୍ଷା କେବେ ରହିଛି, ଏ ବାବଦୀୟ ଇନଫର୍ମେସନ୍ ଗୁଡ଼ିକ ଜଣେଇଦେଲି। ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସ୍କୁଲ ଗ୍ରୁପରେ ତଥା ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସେୟାର କରିକି ସେମାନଙ୍କୁ ମଧ୍ୟ ଏଇ ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକୁ ଦେଇଦିଅନ୍ତୁ। ଓକେ, ଏବଂ ପୁଣି ଥରେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇଦେବାକୁ ଚାହେଁ, ଯଦି ଆପଣ 2024 ମସିହାରେ ଯେଉଁ ଜେଏନ୍ଭି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ତା ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆଫୋର୍ଡେବଲ୍ ପ୍ରାଇସ୍ରେ ଅନଲାଇନ୍ରେ, ତେବେ ଆମର ଯେଉଁ ନୂଆ ବ୍ୟାଚ୍ଟି ଆରମ୍ଭ ହୋଇଛି ଆପଣ ସେଥିରେ ଜଏନ୍ କରିପାରିବେ। କ୍ଲାସେସ୍ ପିଲାମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଜଏନ୍ କରିବା ପାଇଁ ଆମକୁ ଆମର ଅଫିସିଆଲ ଆମର ହ୍ୱାଟ୍ସଅପ୍ ନମ୍ବର ବା କଣ୍ଟାକ୍ଟ ନମ୍ବର 8984842330ରେ ଯୋଗାଯୋଗ କରନ୍ତୁ ଏବଂ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଓକେ, ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.